ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଯେମିତି ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ନିହାତି ମୋ ଡ୍ୟୁଟି ସରିଲା ପରେ ଆମେ ବାହାରିଲୁ ମୋ ଭାଇର, ମାନେ ମୋ ମାମୁଁଙ୍କ ପୁଅର, ମାନେ ମୋ ଭାଇ ହେବ ସେ ମୋର, ଆଉ ତାର ଆଜି ହେଉଛି ଏନଗେଜମେଣ୍ଟ। ଆଜି ନୁହେଁ ତ କାଲି ହେବ ଏନଗେଜମେଣ୍ଟ। ଆମ ଡ୍ୟୁଟି ସରିଲା ପରେ ଇଭିନିଂରେ ଆମେ ବାହାରିଲୁ, ବୋଉ, ମୁଁ, ଶ୍ରୀ ଏମିତି ସବୁ ବାହାରି ପଡ଼ିଲୁ ଆଉ ଭୁବନେଶ୍ୱର ଡୁମଡୁମା ଯାଉଛୁ, ରଘୁନାଥ ନଗର। ତ ସେଠାରେ ବ୍ଲଗ୍ କେମିତି କ'ଣ ରହୁଛି, ଆଉ ତା ଯିବା ପୂର୍ବରୁ ଆମକୁ ଯେହେତୁ ଡ୍ୟୁଟି ଆସିଲା ପରେ କିଛି ଖାଇକି ଆସନ୍ତୁ, ତ ଟିଫିନ୍, ହାଲକା ଟିଫିନ୍ ଟିକେ କରିଦେଲୁ। ତାପରେ ମାମୁଁ ଘରେ ପହଞ୍ଚିଲା ପରେ କେମିତି କ'ଣ ସବୁ ରହୁଛି, ଆଜି ବ୍ଲଗ୍ଟା ଆପଣ ଦେଖିଲେ ପୁରା ଭଲ ଭାବରେ ଜାଣିପାରିବେ।
ହ୍ୟାଲୋ ସାଙ୍ଗମାନେ, ଏଇଠି
ଆଜି ଭାଣିଜୀ ବ୍ଲଗ୍ କରୁଛି, ସମସ୍ତେ ଦେଖନ୍ତୁ, ଭାଣିଜୀକି ଭଲ ପାଇବା ଦିଅନ୍ତୁ। ମତେ ଆଜି ନାହିଁ।
ମତେ ଆଜି ଟିକେ ଲାଇକ୍, ସବସ୍କ୍ରାଇବ ଆଉ ସେୟାର କରିଦେବ। ଏଇଠି ଆମ ଝିଅ, ଟାଟା କରିଦେ, ଟାଟା। ଆଉ ଏଇଠି ଆମ ପୁଅ, ଦେଖି ଦେଖୁ ଦେଖି।
ଖୋଲା ହଉଛି ଏଇଟା? ସେପଟେ ଖୋଲିଦଉନ। ଏଇଠି I ଏପଟେ ଦେଖେଇଦି ସମସ୍ତଙ୍କୁ।
ଏଇଠି।
ଯା ସେପଟେ ମାମା ସମସ୍ତେ ଦେଖେଇଦେ।
ଚାଲ।
ମାମୁଁ, ଆଈ ସମସ୍ତେ ଦେଖେଇଦେ।
ଏଇଠି ମୋ ମାମା। ଚାଲ, ଏଇଠି ମୋ ଆଈ। କହିଦେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ।
ମତେ ହେଲା ଇଂଲିଶ ଚୋବେଇ ଆସିନି ମା।
ହେଲା, ମୋ ଆଈକୁ ଇଂଲିଶ ଚୋବେଇ ଆସେ। ମୋ ମାଇଁ।
ଏମିତି ବୁଲେ ନା, ଏମିତି ବୁଲେଇବୁ ଯେତେବେଳେ ବ୍ଲଗ୍ କରିବ ହେଲା। ଏମିତି ରହିଛି ଭାଣେଜୀ, ଆଜି ଶିଖା ହଉଛି ବ୍ଲଗିଂ କେମିତି ଧରିବ, କେମିତି କରିବ। କହିଦେ, ମାମା ନା କଣ୍ଢେଇ।
ମୋ ନାଁ କଣ୍ଢେଇ। ଆଉ ସମସ୍ତେ ମୋ ମାମୁଙ୍କ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ।
ଆଚ୍ଛା, ମୁଁ ଖାଣ୍ଟି ଦଶପଲା। ଦିଦି, ଦିଦି କହିଲେ, ଦିଦି କି ନମ କରିଦେଲୁ ଦେ। ହଁ, ମିସ୍ ଇଣ୍ଡିଆ ବସିକି ଫୁଲମାଳ ଗୁନ୍ଥୁଛନ୍ତି। ମିସ୍ ଇଣ୍ଡିଆ।
ମିସ୍ ଇଣ୍ଡିଆ।
ମୋ ସାଙ୍ଗ ସେ, ମୋ ମିସ୍ ଇଣ୍ଡିଆ ଫୁଲମାଳ ଗୁନ୍ଥୁଛି। କ'ଣ ଆଉ ଖବର କ'ଣ କହ? ରାବଣକୁ ବଧ କରିକି ଏକଲା ଆଇଛୁ ନା? ଦଶପଲା ରାବଣ ବଧ କରିକି ଆଇଛୁ। ପହଞ୍ଚିଗଲି ମାମୁଙ୍କ ଘରେ, ପହଞ୍ଚିଗଲି ଭୁବନେଶ୍ୱରଠି। ଆଉ ଇଏ ତ ଆଈ ମୋର, ରସିକା ଆଈ। ଇଏ ମା ଦେଖ, ପୋଛି। ହଁ, ବ୍ୟୁଟିଫୁଲ ଆଈ, ବ୍ୟୁଟିଫୁଲ କୁଇନ୍ ଆଈ। ଜାଣିନାହାନ୍ତି?
ମୁଦି ଥିଲା ସେଥିରେ।
ହଁ, ଦେଖିଲୁ। ଫାଇନାଲି ଆଜି ଦେଖନ୍ତୁ ମୁଁ କୋଉଠି ଆସିକି ପହଞ୍ଚିଛି। ଏ ମୋଟି ଟିକେ ଦେଖନ୍ତୁ, ମୋ ପିଲାଦିନର ସାଙ୍ଗ, ମୋ ଡ୍ୟାନ୍ସ ପାର୍ଟନର। ଆଜି ଯେହେତୁ ଭୁବନେଶ୍ୱର ଆସିଛି, ତ ସବୁଆଡ଼େ ଟିକେ ଘୁମି ଘୁମି। ହଁ କହୁଛୁ।
ନିଶ୍ଚିନ୍ତ।
ମୋଟି ମୋଟି। ଆଉ ନାନୀ, ନାଇଁ, ଟିକେ ହାଇ କରିଦେ। ମୋ ନାନୀ ଝଡ଼ି ଯାଇଛି ଦେଖିଲାନ୍ତି। ଶିଲା ଭାଉଜ, ଏ ଶିଲା ଭାଉଜ, ଆଜି ଦେଖ ତମ ଶାଶୁମା ମୋ ପାଖ ମୋ ବ୍ଲଗରେ। କହିଦେଲି, ନମ କରିଦେଲୁ ମାମାକୁ, ବଡ଼ ମାମାକୁ ନମ କରିଦେଲୁ। ହଁ, ମାମା ନମ। ବାବା, ଆଉ ବାବାଙ୍କୁ ଦିଲ୍ଲୀରେ ବାବା ଦେଖିବେ ଏଇଟା। ହଁ, ଚାଲ ଚା ଚା, ଆମେ ବ୍ଲଗ କରିବା ଚାଲେ। କ'ଣ କହୁଛୁ କହିଲୁ?
ଅଟା ଚକୁଳି। ତୋ ଝିଅ କହିଲି ମୁଁ ଅଟା ଚକୁଳି।
ହୁଁ ହୁଁ
ମୋ ଶାଶୁମା ବି ଖାଇବେ ରୁଟି।
ଆଉ ତ ହଜିଲା ବେଣ୍ଡକୁ ଡାକେ।
ମୋ ବେଣ୍ଟନ ଡ୍ୟୁଟି ଯାଇଛନ୍ତି।
ହଁ।
ଆସିଲେ ତାକୁ ନୁ। କଥା କଣ ହଉଛୁ ତୁ? ଇନଫେକ୍ସନ କରିବ ମତେ।
କୋଉଟା?
ତୁ ଯୋଉ ପାଟିରେ ଦେଲୁ ମତେ।
ହଁ।
ଅଇଁଠାଟା।
ହଁ, ଇନଫେକ୍ସନ କରିକି ମୁଁ ନା
ବେଶୀ ହେଇଯାଉଛି।
ମେଡିକାଲରେ ବସିଛୁ, ମୁଁ ଇନଫେକ୍ସନ କରିନି, ତୁ ମତେ କହ।
ଆମେ ସବୁବେଳେ ସାନିଟାଇଜ ହେଲା।
ତୁ ନବୁ କି ମୋ ପାଖରେ ସାନିଟାଇଜର?
ମୁଁ କଣ କରିବି? ମୁଁ ତ ହସ୍ପିଟାଲରେ ଅଛି।
ହସ୍ପିଟାଲ ମୁଁ 1 ଲିଟର ରଖିଛି।
ହଁ, ରଖି ପିଇବି ନା। ସବୁବେଳେ ମତେ କହିଲା। ତୁ କଣ ଖାଉଛୁ?
ଆଉ କୋଉଠି ପକେଇବାକୁ ଯିବେ ପୁଣି ଦିଅନ୍ତୁ।
ହେଇଗଲା। ମାମୁଁ ଏପଟେ ରୋଷେଇ କରୁଛନ୍ତି, ମାନେ ଷ୍ଟାର୍ଟ କରିବେ ରୋଷେଇ ପାଇଁ। ପନିପରିବା କଟାକଟି କରୁଛନ୍ତି, ଆରମ୍ଭ କଲେ। ଭାଣିଜୀ, କ'ଣ ଆଜି? ହଉ, ସବୁ କଟାକଟି କରିକା ଆମେ ସେପଟକୁ ଯାଉଛୁ। ଆସିଗଲେ ଆଇ, ଆସିଗଲେ।
Very good morning.
ହଁ, କଖାରୁ ଗୋଟେ କଖାରୁ କାଟିବନି, ଏଇ ଯୋଉ ଖଣ୍ଡିଆ ଖଣ୍ଡିଆ।
ଦେଖି ଦେଖି, ମାଇନ ଏଠି ସଜନା ଗଛ ଲଗେଇଛନ୍ତି, ବୁଝିଲୁ? ଯେତେ ଛୁଇଁ ହବ ଛୁଇଁ ପାରିକି ଆଣିକି ଖାଇଦିଅ ସବୁ। ଏଇଥିରୁ ନେଇକି ସଜନା।
ଗଛ ଭାଙ୍ଗିଗଲା ରେ ପୁଅ।
ହଁ।
କେଡ଼େ ବଡ଼ ଗଛ ଏଠି ଥିଲା ଜାଣିଛୁ?
ହଁ।
ଓ 5,000 ଟଙ୍କା ଲେଖା, 10,000 ଟଙ୍କା।
ସେଥିରୁ ଦୁଇଟା ନେଇକି କୁଣିଆମାନଙ୍କ ପାଇଁ ମାମୁଁ ଏପଟେ ଜଷ୍ଟ ମାନେ ଭାତ ଡାଲମା, ଯେହେତୁ କୁଣିଆମାନେ ଆସିବେ ସେମାନେ କରୁଛନ୍ତି। ତ ସେପଟକୁ ଆମେ ଯିବୁ। କାଲି ରାତିରେ ଏତେ ଜୋରରେ ଘୂର୍ଣ୍ଣିବଳୟ ବର୍ଷା ହେଲା, ଯାହାକି ସେଠି ଯେଉଁ ଟେଣ୍ଟ ହେଇଥିଲା, ମାନେ ଆଜି ତ ଏନଗେଜମେଣ୍ଟ, ସକାଳୁ ସକାଳୁ ଯାଉ ସେଠିକି। ଟେଣ୍ଟ କେମିତି ବନ୍ଧା ହେଇଥିଲା ଦେଖନ୍ତୁ। ବର୍ତ୍ତମାନ ଟେଣ୍ଟ ପୁରା ସବୁ ଭାଙ୍ଗି ଯାଇଛି। ଯେଉଁ କାଲି ରାତିରେ ଏମିତି ଜୋରରେ ବର୍ଷା ହେଇଛି, ମାନେ ହଠାତ୍ ପବନ ପୁରା ହେଲା, ଏ ଯେତେ ସବୁ ଟେଣ୍ଟ ହେଇଥିଲା ସବୁଗୁଡ଼ା ସବୁ ଭଙ୍ଗା ଭଙ୍ଗି ହେଇଯାଇଛି। କପଡ଼ା ସେପଟୁ ସେପଟ ଦେଖନ୍ତୁ, ପୁରା ଭାଙ୍ଗି ଯାଇଛି। ଯେତେ ପରିଶ୍ରମ କରିଥିଲେ ପୁଣି ଆଉଥରେ କରିବେ। ତେଣୁ ସକାଳୁ ଆସିକି ହେଲା ଯେହେତୁ ଆମେ ସବୁ ଜିନିଷପତ୍ର ଆଣିକି ଆସିଲୁ ବୋଲି ତାପରେ ଟେଣ୍ଟ ବାଲାଙ୍କୁ ଡାକିଦେଲୁ, ତୁମେ ଯଥା ଶୀଘ୍ର ରେଡ଼ି କରିଦିଅ। ଦେଖନ୍ତୁ, ପୁରା ସୁନ୍ଦର ପରିବେଶରେ ଆମର ଏନଗେଜମେଣ୍ଟ ଆମ ଚିନୁର ହେଉଛି। ତ ନିହାତି ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ତାଙ୍କୁ ବ୍ଲେସିଂ ଦେବେ। ଆଉ ଯାହା ସବୁ ଯଦି ହେଇଛି କାଲିର ଦେଖନ୍ତୁ ଘଟଣା ସବୁ ହେଇଛି, ତା ନିହାତି ନା ସବୁ ଯେହେତୁ ଖରା ହେଲାଣି, ବହୁତ ଭଲରେ ସଜାସଜି ହେଇଯିବ, ଯେମିତି ପୂର୍ବ ଅବସ୍ଥାକୁ ପୁଣି ଫେରିଆସିବ। ତେଣୁ ଟେଣ୍ଟ ବାଲାଙ୍କୁ ଡକା ହେଇଗଲାଣି, ସେ ଆସିକି ସବୁ ସଜାସଜି କରିଦେବେ। ସେପଟେ ଚାଲନ୍ତୁ ଦେଖିବା ରୋଷେଇ କେମିତି କେତେ ବାଟ ଗଲାଣି। ମାମୁଁ, ପୁଅ, ସାନ ମୁଁ ସମସ୍ତେ ଅଛନ୍ତି ସେଠି। ତ ଚାଲନ୍ତୁ ସେଠି ଦେଖିବା କ'ଣ କ'ଣ ସବୁ ହେଉଛି। ତ ନିହାତି ଏଇନା ମୁଁ ଗାଧେଇ ନେଇଯାଏ, କାରଣ ଯାହା କିଛି ଏଠି କିଛି ଯାହା କାମ ଅଛି, ତ ଏଠି କାମ ସରିଲା ପରେ ମୁଁ ଯାଇକି ଗାଧେଇଯିବି। କାରଣ ରୋଷେଇ ମାନେ ଯେଉଁ ଅଛନ୍ତି ସେମାନେ କରିବେ ସବୁ କାମ। ଆଉ ଜଷ୍ଟ ଯେମିତି ଗ୍ରାଇଣ୍ଡିଙ୍ଗ ହେଉ, ଯାହା ହେଉ, ଏସବୁ ଆମେ ଟିକେ ଛୋଟ ଛୋଟ କାମ ଯେଉଁଗୁଡ଼ା ଅଛି ଏଇଟା ଆମେ କରିଦେବୁ। ତେଣୁ ବ୍ଲଗ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଏଇଟା ହେଉଛି ପାର୍ଟ 1 ବ୍ଲଗ୍। ପାର୍ଟ 2 ବ୍ଲଗ୍ ଦେଖିବେ, ଆପଣ ଜାଣିପାରିବେ ସେଟାରେ କେତେ ଏନଗେଜମେଣ୍ଟ, କେତେ ସାରା ଲୋକ ଥିଲେ। ତ ନିହାତି ଦେଖନ୍ତୁ, ଟେଣ୍ଟ ହସ୍ପିଟାଲ ଲୋକମାନେ ସମସ୍ତେ ଆସିକି ପହଞ୍ଚିଗଲେଣି, ସେମାନେ ତାଙ୍କ କାମ ଷ୍ଟାର୍ଟ କରିଦେଲେଣି। ଚାଲନ୍ତୁ, ଆମର ଯେଉଁ କାମ ଯାହା ରହିଛି, ଅବଶିଷ୍ଟ କାମ ରହିଛି, ଆମେ ତାକୁ ସାରିଦେବା। ଜଲ୍ଦି କାମ ସାରିଲେ ପୁଣି ରେଡ଼ି ହେବା। କୁଣିଆମାନେ ସମସ୍ତେ ଆସିବେ ହେରି, ସେମାନଙ୍କ ସହିତ କଥାବାର୍ତ୍ତା ମିଳିଯିବା, ମିଳିମିଶି ସବୁ ବହୁତ ଏନ୍ଜୟ କରିବା। ଆକ୍ଚୁଆଲି ସାହୁ ଫ୍ୟାମିଲିର ସମସ୍ତେ ଆଜି ପୁରା ଏକଜୁଟ ହେବେ। ଆଈ ଆଜି ବହୁତ ଖୁସି, କାରଣ ସମସ୍ତେ ତା ନାତି ନାତୁଣୀମାନଙ୍କୁ ଦେଖିକି ଆଉ ତା ପୁଅ ଝିଅ ସବୁ ଯେତେ ଅଛନ୍ତି ସମସ୍ତେ ଦେଖିକି ସେ ଆଜି ବହୁତ ଖୁସି। ତ ନିହାତି ଆପଣମାନେ ଦେଖନ୍ତୁ ବ୍ଲଗ୍ରେ ଆଜି କ'ଣ ସବୁ ରହୁଛି। ଆଉ ବେଶ କରି ମୁଁ କହୁଛି ମୋ ଭାଇ ଚିନୁକୁ ଆଉ ଆମର ଯିଏ ନୂଆ ଅତିଥି ଆମ ସାହୁ ଫ୍ୟାମିଲିକି ଆସୁଛନ୍ତି, ତାଙ୍କ ଦୁଇ ଜଣଙ୍କୁ ଆପଣମାନେ ଢେର ସାରା ବ୍ଲେସିଂ ଦିଅନ୍ତୁ। ଏପଟେ ଅଦା ଲାଷ୍ଟ ଫେଜ୍ରେ। ଏପଟେ ବାଇଗଣ ପଡୁଛି। ଏଇଟା ଚିନୁ ଭାଇ ଦେଖେଇଦେ, ଚିନୁ ଭାଇ ଦେଖେଇଦେ। ହେଲ୍ପ କରୁଛି ବର୍ତ୍ତମାନ ସାଇ। ମୁଁ ଏତେ ଥର ଏତିକି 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 ଫୁଲ ହେଇଗଲା। ଆଉ କାଟିଦେ, ଯୋଡ଼େ କାଟିଦେ, ଯୋଡ଼େ କାଟିଦେ। ହଁ, ଭେରି ଗୁଡ୍। ତ ଫାଇନାଲି ଆମର ଏଠି ସବୁ ଗ୍ରାଇଣ୍ଡିଙ୍ଗ ଆମେ ସରିଗଲା ନା? ସରିଗଲା ତ ମୋତେ ପୁରା ହେଲ୍ପ କରିଦେଲା ଟିକେ ଲାଷ୍ଟ ମୋମେଣ୍ଟରେ। ସବୁ ଚାରୁମଗଜ, ଆମର ସୋରିଷ, ରସୁଣ ଆଉ ଲାଷ୍ଟକୁ ଅଦା ସବୁ ହେଇଗଲା। ତ ଚାଲନ୍ତୁ ସେପଟେ ଦେଖିବା କ'ଣ ସବୁ ହେଉଛି ମନ୍ଦିର ସେପଟେ। ସବୁ ରୋଷେଇ ଉଠି କ'ଣ ହେଉଛି। ତା ଟେଣ୍ଟ ତ ସବୁ ଭାଙ୍ଗି ଯାଇଥିଲା ଦେଖିଥିଲେ। ତ ଦେଖିବା କ'ଣ ହେଉଛି ଏବେ। ଓ ମାରିଲା ସେଥିରେ ବୋଇକି। ଆଉ କେତେଟା ଅଛି? ଆଣ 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 ଆଣ, ଦୁଇଟା ଆଣ ଜଲ୍ଦି। ଭେରି ଗୁଡ୍ ହୁଅ। ଏଇଠି ମାମୁଁ ହେରିକା ସବୁ ପରିବା କାଟିବାରେ ବ୍ୟସ୍ତ।
ଖୋଲା ରଖିବନି।
ଯାଉଛି, ସବୁ ପାட ପରିଷ୍କାର କରିଦେବି।
ସେ ଘର ନୁହଁ, ଯା ତମ ଗାଁକୁ ଯା।
କାହିଁ ଆମେ କାମ କରିବୁ, ଆମେ ପଳେଇବୁ ଘରକୁ। ଏ ଘରକୁ ପଳେଇବା, ପିସା କହିଲେ।
ସେ କଣ କହିଲା? ସବୁ ସଇଲା, ସବୁ ସଇଲା, ଯାଅ କଣ କରିବା ସେଟାକୁ?
କଣ ଭୋଜି ଖାଇକି ଯିବି କହିଦେ।
ସବୁ ତ ସଇଲା ବୋଲି କହିଲା, ଆଉ ସେ ରହିଲେ କଣ କରିବ? ହଁ, ଘରକୁ ଯା। ହଁ।
ଆ ଆ, ଏପଟେ ଯିବା, ଆମେ ଯିବା, ଚାଲ ଏପଟେ କାମ କରିବା। ଏପଟେ ଟେଣ୍ଟ କାମ ଯାହା ହେଇଥିଲା ସବୁ ଧୀରେ ଧୀରେ ସଜାଉଛନ୍ତି।
ଯେଉଁ ଭାଙ୍ଗି ଯାଇଥିଲା ଏଇ ଖଣ୍ଡ ଯାକ ପୁରା ଶୋଇପଡ଼ିଥିଲା, ତା ଧୀରେ ଧୀରେ ସବୁ ଟାଣିଦେଲେ। ଆଉ ସେପଟେ ଷ୍ଟେଜଟା ବି ଯେଉଁ ଭାଙ୍ଗିଥିଲା ପୁରା ସେତକ ବି ସବୁ ସଜାଉଛନ୍ତି। ସଜ ଚାଲିଛି ଧୀରେ ଧୀରେ ସବୁ। ସବୁ ଏପଟେ ସବୁ ଭାଙ୍ଗି ଯାଇଥିଲା। ଆସିକି ପହଞ୍ଚିଗଲେ ସବୁତକ ଡେଙ୍ଗୁ। ଡେଙ୍ଗୁ ମାନେ କ'ଣ ବୁଝିଛନ୍ତି? ସବୁତକ ଡେଙ୍ଗା ଡେଙ୍ଗା ଭାଇ ଆମର ସବୁ। କ'ଣ?
ବର୍ତ୍ତମାନ ବସି ପଡୁଛି ବୋଲି ଗେଡା ଦେଖାଯାଉଛି।
ଏଟା ଠିଆ ହେଇପଡ଼ିଲା, ଷ୍ଟାଣ୍ଡିଂ ଷ୍ଟାଣ୍ଡିଂ। ଦେଖ ଦେଖ ଦେଖ, ସବୁ। ଆଜି ପୁରା ହୋଲ ମାହୋଲ ଦେଖିବେ, ଖାଲି ଭାଇମାନଙ୍କର ଏଠି ରାଜ ଚାଲିବ। ଏଠି କାର ନାହିଁ, ଖାଲି କ'ଣ?
ଭାଇ।
ସାହୁ ଫ୍ୟାମିଲି ଜିନ୍ଦାବାଦ।
ଜିନ୍ଦାବାଦ।
ତ ବର୍ତ୍ତମାନ ଆସିକି 8:20। ତ ସଜାସଜି ସବୁ ଧୀରେ ଧୀରେ ସବୁ ଚାଲିଛି। ଆଉ ଯାହା ସବୁ ଦେଖନ୍ତୁ ଓଦା ହେଇଥିଲା, ତାକୁ ଶୁଖେଇ ଦେଉଛନ୍ତି। ଆଉ ଏଠି ଗେଟ୍ଟା ଲଗା ହେଇଯାଉଛି। ଏ ଗେଟ୍ଟା ବି ଉଡ଼ି ଯାଇଥିଲା, ମାନେ ପଡ଼ିଯାଇଥିଲା ତଳେ, ତାକୁ ସଜାସଜି କଲେ। ଆଉ ଜିନିଷ ଚେୟାର ଫେୟାର ସବୁ ଆସୁଛି ଏଠି ସବୁ ଗେଷ୍ଟ ମାନେ ବସିବା ପାଇଁ। ତ ଏଇ ସମୟରେ ଆମ ଚିନୁ ଫେସିଆଲ୍ ହେଇନି, ତ ସେଥିପାଇଁ ମୁଁ ତାକୁ ଫୋନ୍ କରି କହିଲି, ତୁ ଗଲାବେଳେ ମୋତେ ଡାକିବୁ। ଆକ୍ଚୁଆଲି ମୁଁ ବି ସେଭିଂ ହେଇନଥିଲି। ତ ଦୁଇ ଜଣ ଆମେ ବାହାରିଲୁ ସେଲୁନ୍କୁ। ତ ସେଠି ଗଲା ଚିନୁ ଲାଇନ୍ ଲଗେଇକି ଆସିଥିଲା ହାରି। ଆମେ ଯାଇକି ଏଠି ଫେସିଆଲ୍ ହେଇଗଲା ଚିନୁ। ମୁଁ ଆଜି ବସିଥିଲି, ତା ବ୍ୟାକଗ୍ରାଉଣ୍ଡରେ ବସିଥିଲି, ସେଥିପାଇଁ ମୁଁ ଟିକେ ସର୍ଟ ଟିକେ କ୍ଲିପ୍ଟା ବନେଇ ଦେଇଛି, କାରଣ ଯେହେତୁ ସଣ୍ଡେ ବହୁତ ସାରା ଲୋକ ଏଠି ମାନେ ଗ୍ୟାଦରିଂ ହେଇଥିଲେ, ସେଥିପାଇଁ ସେ ପଳେଇଥିଲା। ତାପରେ ଆମେ ଆସିଲୁ, ଟିକେ ଫ୍ରି ହେଲା। ତଥାପି ଫ୍ରି ସେମିତି ନାହିଁ, ବହୁତ ଲୋକ ସେ ବି ଅଛନ୍ତି। ତ ଯେହେତୁ କହିକି ଯାଇଥିଲା, ସେଥିପାଇଁ କହିଲେ ନା ଆମେ ଦୁଇ ଜଣ, ମତଲବ ମୁଁ କିଛି ନାହିଁ, ମୁଁ ଖାଲି ସେଭିଂ ହେବି। କିନ୍ତୁ ଚିନୁର ଏତେ ବ୍ୟସ୍ତ, ସେ କାମ ବ୍ୟସ୍ତରେ ସେ ଫେସିଆଲ୍ ହେଇନଥିଲା। ଆକ୍ଚୁଆଲି କାଲିଠୁ ଫେସିଆଲ୍ ହେବାର ଥିଲା ତା ପାଇଁ, କିନ୍ତୁ ଯେହେତୁ କାମ ବ୍ୟସ୍ତ ରହିଯାଇଥିଲା, ସେଥିପାଇଁ କରିନଥିଲା। ତେଣୁ ଆଜି ଫେସିଆଲ୍ ହେଇଯାଉଛି। ତ ଫେସିଆଲ୍ ସରିଲା ପରେ ଚାଲ ସବୁ ସେଠି ଯିବା, ଆଉ କ'ଣ ସବୁ ସଜାସଜି ହେଉଛି ନିହାତି ଆପଣ ଦେଖିବେ। ଆଜି ପାର୍ଟ ୱାନ୍ ବ୍ଲଗ୍ରେ ଏଇସବୁ ସଜାସଜି କେଉଁଠି କ'ଣ କେମିତି କ'ଣ ପ୍ରିପାରେସନ୍ ଚାଲିଛି, ଆପଣ ଏଇ ବ୍ଲଗ୍ ଦେଖିବେ। ଆଉ ପାର୍ଟ ଟୁରେ ଆପଣ ଦେଖିବେ ସେଲିବ୍ରେସନ୍ କେମିତି କ'ଣ ହେଲା, ରିଙ୍ଗ ସେରିମନି କେମିତି କ'ଣ ସବୁ ସେଲିବ୍ରେସନ୍ କରାଯାଇଛି, ନିହାତି ପାର୍ଟ ଟୁ ବ୍ଲଗ୍ରେ ଆପଣ ଦେଖିବେ। ତ ଏଠି ବର୍ତ୍ତମାନ ସମସ୍ତେ ଲାଗିକି ଷ୍ଟାଣ୍ଡିଟାକୁ ସଜେଇ ଦେଉଛନ୍ତି। ଆଉ ବର୍ତ୍ତମାନ ମୁଁ ଘରକୁ ବାହାରିଲି ଯିବା ପାଇଁ, କାରଣ ବହୁତ ସମୟ ହେଲା ଏଠି ଆସି ରହିଗଲି। ସେଭିଂ ହେଇ ଆସିଲା ପରେ ମୁଁ ଗାଧା ସବୁ ସମସ୍ତେ ଗାଧୋଇ ପଡ଼ୁଛନ୍ତି, କିନ୍ତୁ ମୁଁ ଗାଧେଇନି। ତ ଘରକୁ ଗଲା ପରେ କାମ ସରିଲା ପରେ ଆମେ ବର୍ତ୍ତମାନ ଘରକୁ ବାହାରିଲୁ।
ଆଉ କେତେ କୁଣିଆ ଅଛନ୍ତି, ଚାଲନ୍ତୁ ଦେଖିବା।
ଘର ଠିଆ ହେଉଛି, କେତେ କୁଣିଆ ସବୁ ଆସିଛନ୍ତି, ନିହାତି ଆପଣ ଦେଖିବେ। ସାହୁ ଫ୍ୟାମିଲି ମେମ୍ବର୍ସ ମାନେ ଦେଖିବେ, ଜାଣିବେ କେତେ ସାରା ଲୋକ ଗଳାଦି। ଦେଖ ଦେଖ।
କେମିତି ଅଛନ୍ତି ଆପଣମାନେ ସମସ୍ତେ?
କେମିତି ଅଛି, ଏମିତି ସେମିତି ଅଛି।
ଭାଇ ସତ ଲାଗିନି, ଦେଖ ଦେଖ, ଲାଗିନି।
ସମସ୍ତେ କିଏ କହୁଛନ୍ତି?
8 6।
ଦାଡୁ ଦେଖ, ମାକୁ ଧରିକିରି ନାଳି ନାଳି ଯାଉଛି। ହଁ, ଖାଇବା ଗାଧେଇକି ମାଇ ଆଉ ମାଉସୀ ଏକା ପୁରା।
ଟିକେ ଡେଙ୍ଗା ଇଏ।
ଆଉ ଏପଟେ ଆସିକି ଠିଆ ହୋଇଛନ୍ତି।
ସମସ୍ତେ।
ସେଇଠି ମାଇ।
ହେଇ।
ଏପଟେ ଆସ, ସାହୁ ଫ୍ୟାମିଲିରେ ସବୁ କେତେ ଲୋକ ଦେଖ। ଆଉ ଏପଟକୁ ଆସ।
ସମସ୍ତେ ସାହୁ ଫ୍ୟାମିଲି।
ଆଉ ଗୋଟାଏ ଖଣ୍ଡେ ମୁଣ୍ଡିଆ ମାରିଦେ। ଆରେ ହେ, ଇଏ ଗୋଟେ ଭାଇ।
ଏଠି ହଉଛନ୍ତି ମିସ୍ ଇଣ୍ଡିଆ। ହଁ, ଏମାନେ ପିସ୍ ଜାରି।
ଗାଧେଇ ଯାଇ ମତେ।
ଏଠି ସମସ୍ତେ, ଏଠି ମୋର
ଆରେ ଦେଖ ଦେଖ, ମାନେ ସାହୁ ଫ୍ୟାମିଲି କେହି ଗେଡା ନାହାନ୍ତି। ମାନେ ଇଆଡ଼ା, ଦେଖ, ସବୁ ମୋ ହାଇଟ୍ ଉପରେ ଏବେ ସବୁ।
ମୁଁ ଗେଡା, ମୁଁ ଡେଙ୍ଗା।
ଆଉ କିନ୍ତୁ ଏମିତି କିଏ ବଢୁନାହାନ୍ତି।
ହେଁ? ହଁ, ମୋଟା ମୋଟି କେହି ନାହାନ୍ତି, ମୋଟା କେହି ନାହାନ୍ତି, ସବୁ ଏଇ ପତଳା ପତଳି। ହଁ, ସବୁ ତାଳ ଗଛ କେହି ଆଉ ଆମ୍ବ ଗଛ କି ବରଗଛ।
ଏଇଠି ଜଣେ ଆମ ଶ୍ରୀକାନ୍ତ ଅଛି।
ହାଏ।
ହଁ ମାମୁଁ।
ଲାଇନ ହେଇକି ସବୁ ବସ।
ଏଇଠି ସବୁ ଲାଇନ୍ ହେଇକି ବସ, ଖାଇବ।
ସମସ୍ତେ ମୋ ମାମୁଁ ଲାଇକ୍, ସେୟାର, ସବସ୍କ୍ରାଇବ କରିବ।
ଓକେ, ମାନେ କ'ଣ ଧଡ଼କେଇ କହୁଛୁ ନା କ'ଣ? ମୋର ପଳେଇବେ ସବୁ ମୋ ବ୍ଲଗରୁ ସବୁ।
ତା ଚାଷୀ ଆହୁରି।
ମାଇଁ, କୁଶଳରେ ଆସି ପହଞ୍ଚିଲ ତ? ଭଲରେ ଆସି ପହଞ୍ଚିଲ ତ? ହଁ, ଚିଙ୍ଗୁଡ଼ି ମୋତେ ବହୁତ ହେଲ୍ପ କରିଛି। ଆଉ ସବୁ ତ ସବୁ ଦେଖିଛନ୍ତି, ଆଉ ସବୁ ଦେଖିଛନ୍ତି। ଏ ଭାଇ ପରିଚୟଟା ଟିକେ ଦେଇଦିଅନ୍ତୁ। ଭାଇ ଖାଲି କହୁଥିଲେ ମୁଁ ମେଫେୟାର ହୋଟେଲ ଯିବି। ମୁଁ ସେଠି ବାହାରିକି ଆସିଲା ପରେ ନିଜେ ନିଜେ ଗାଧା ଗାଧି ସବୁ କରିଦେଲି। ତାପରେ ଟିକେ ଖାଇ, ଭୋକ ଲାଗିଲାଣି ଜୋରେ।
ଖାଇ ବସିଥିଲେ, ଏବେ ସମସ୍ତେ ଏବେ ଉଠିଲେ, ଏଇଠି ବସିଛନ୍ତି ଏବେ ଅଧା ଅଛନ୍ତି। ଏଇଠି ଜେଜେମା, ଏଇଠି ସମସ୍ତେ ଅଛନ୍ତି। ଆଉ ଏଇଠି ସମସ୍ତେ କଥା ହଉଛନ୍ତି।
ମୁଁ କଣ ଲଗାଉଛି ଆଣିକି? ମତେ କହିଲେନି।
ହାଇ କରିଦିଅ।
ଏଇ ନାନୀ ଲଗେଇଲେ।
ଏଇଠି ଆମେ ସମସ୍ତେ ବସି ଖାଉଛନ୍ତି।
ଟିକେ ଲୁଣ, ଲୁଣ ଟିକେ ଦେ। ଜାଣିଛି, ଲୁଣ ଟିକେ ପଡ଼ିବ।
ଏଠି ଆହୁରି ଖାଉଛନ୍ତି। ଏଇଠି ଆଈ, ପ୍ରଭୁ, ଏଇଠି ସମସ୍ତେ ଅଛନ୍ତି। ଏଇଠି ଆମର ରିଙ୍କୁ ମାମୁଁ ବସିଛନ୍ତି।
ଆଜି ଭାରି ଖୁସି ଲାଗୁଛି ସମସ୍ତେ ଦେଖିକି।
ଦେଖିଲ, କୋଉଟା ଟିକେ ବି ଅଡ ଦେଖାଉନି କି? ଫଟୋ କଥା କହୁନି।
ଆରେ। ଡାଡୁ, ଜଲ୍ଦି ଉଠେ, ଆମେ ବାହାରିଲୁ। ଏଠୁ ଉଠିଲୁ, ଖାଲି ମୁଣ୍ଡଟା କୁଣ୍ଡା। ଧନ ବାହାରିଲା। ମୋ ଧନର ଯେମିତି ସାର୍ଟ, ମୋର ବି ସେମିତି ଥିଲା। ରେଡ଼ି, ଚାଲ।